ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଧୀନସ୍ଥ ବୁରାତାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହାଲିମ୍ବ ଗ୍ରାମର 26ଟି ପରିବାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରା ଓ ମୀନା ଦ୍ୟାନ ସାମନ୍ତରାଙ୍କ ସମାଜସେବା ମନୋଭାବ ଓ ଭାଜପା ସରକାରର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ସହଦେବ ନାୟକ, ରାମଚନ୍ଦ୍ର ପ୍ରକାଶ, ଭରତ, ଲକ୍ଷ୍ମଣ ଜଟିଆ, କାର୍ଯ୍ୟଭୂୟାଁ, ବିଭୀଷଣ ଦୁଃଶାସନ, ନିରଞ୍ଜନ ଦ୍ରୌପଦୀ, ଶାନ୍ତି, ମମତା, ପୂର୍ଣ୍ଣବାସୀ, ଦୁଃଖୀ, ପ୍ରଶାନ୍ତ, ଭାଲୁ, କୁଞ୍ଜବତୀ, ସୁଶୀଳା ମଲ୍ଲି ଏମାନେ ବିଜେଡି ଦଳ ପରିତ୍ୟାଗ କରି ନରେନ୍ଦ୍ର ମୋଦିଙ୍କ ସୁଶାସନରେ ଅନୁପ୍ରାଣିତ ହୋଇ ସନ୍ତୋଷ ପାତ୍ର ଓ ନାୟବ ସରପଞ୍ଚ ରାଜୁ ଓ ରାଜେନ୍ଦ୍ର, ଜରଡ଼ା ସମିତି ସଭ୍ୟ ସନ୍ତୋଷ ପ୍ରଧାନ, ଚକ୍ରପାଣି ରୋହିତ, ୱାର୍ଡ ମେମ୍ବର ସୁଷମା ନାୟକଙ୍କ ନେତୃତ୍ୱରେ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ।
ସମିତି ସଭ୍ୟ ବୁଲୁ ଆଜ୍ଞାକୁ ଛିଡ଼ା କରାଇଲୁ, ସରପଞ୍ଚ ଆନନ୍ଦ ବେହେରାଙ୍କୁ କଲା ପରେ ମଧ୍ୟ ସେମାନେ ଆକୁ ଘାତ ପ୍ରତିଘାତ ସବୁ ପ୍ରକାର ତାଡ଼ନା ସହିବା ମଧ୍ୟ ସହିଛନ୍ତି। ମଧ୍ୟ ସହିଲା ଭିତରେ ଦୁଇ ଜଣ ପ୍ରାର୍ଥୀଙ୍କୁ, ଯିଏ କଂଗ୍ରେସର ସଭାପତି ଥିଲେ ରମେଶ ଜେନା ମହୋଦୟ, ତାଙ୍କ ପାଖକୁ ମଧ୍ୟ ମୁଁ ପଠେଇଛି ତାଙ୍କୁ ଦୁଇ ଜଣ, କେମିତି ବୈତରଣୀ ପାର ହେବି, ଯେଉଁ ତାକେ ଗୁଣ୍ଡା ଗର୍ଦି ଯେଉଁ ଦେଖେଇ ହେଉଥିଲେ ସେଟାକୁ କେମିତି ଟ୍ୟାକେଲ୍ କରିବି ବୋଲି। 50,000 ଟଙ୍କା ମଧ୍ୟ ଆମକୁ ଦେଇଥିଲେ ଶଙ୍କର ଅଧିକାରୀ। ଦୁଇ ଜଣଙ୍କୁ ଦେଇଥିଲି ମୁଁ, 20 ଜଣଙ୍କୁ 30 ଜଣଙ୍କୁ ଆଣିକି ଦେଲି, ତାଙ୍କ ପ୍ରେଜେନ୍ସରେ ଆଣିଥିଲି। ବନ୍ଧୁଗଣ, ସେ ବିଷୟରେ ମୁଁ ଆଉ କହିବା ପାଇଁ ଚାହେଁ ନାହିଁ। ଆଜି ଖୁସି ଲାଗୁଛି, ବୁରାତାଲ ପଞ୍ଚାୟତରେ ଆଜି ଗୋଟେ ମିଶ୍ରଣ ପର୍ବ ହେଉଛି। ଭାଇ ପୂର୍ବତନ ସରପଞ୍ଚଙ୍କର ସ୍ୱାମୀ ନାୟବ ସରପଞ୍ଚ ବୁରାତାଲ ରାଜୁ ଭାଇ, ସରପଞ୍ଚ ଡୁଡୁମା ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି, ସୁଭାଷ ଭାଇ ମଧ୍ୟ କହିଲେ, ଆଜ୍ଞା ଏମିତି ଆମେ ଗୋଟେ କାର୍ଯ୍ୟକ୍ରମ ରଖିଛୁ, ଆପଣ ନିଶ୍ଚିତ ଭାବେ ଆସିବେ। ବୋଲେ ଭାଇ ନିଶ୍ଚିତ ଆସିବେ, ମୋର ଯଦି କୌଣସି କାର୍ଯ୍ୟକ୍ରମ ନାହିଁ ନିଶ୍ଚିତ ଭାବେ ଆସିବି। ଆପଣମାନଙ୍କ ସହିତ ମୁଁ କେବେ ସେଠିକି ଯାଇନାହିଁ, ନିଶ୍ଚିତ ଭାବେ ଯିବି, ଆପଣମାନଙ୍କ ସହିତ ସାମିଲ ହେବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଜି ୱାର୍ଡ ଦେଉଛି ମଧ୍ୟ ଗଛ ମୂଳେ ଆପଣମାନେ ଯେତେବେଳେ ଯେଉଁ ସମୟରେ ଯେଉଁ କାମ ଥିବ ମଧ୍ୟ ମୋ ପାଖରେ ପହଞ୍ଚିଲେ ମୁଁ ନିଶ୍ଚିତ ଭାବେ ସାହାଯ୍ୟ ସହଯୋଗ କରିବି, ମୋ ହାତରେ ଯେତିକି ହେଇପାରିବ। ଆପଣଙ୍କର ବିଭିନ୍ନ କାର୍ଯ୍ୟକ୍ରମ କଥା କହିଲେ ବନ୍ଧୁମାନେ, ଭାଇମାନେ, 25 ବର୍ଷ ବିଜେଡି ଶାସନ କଲା, ମୁଁ ମଧ୍ୟ ତାର 22 ବର୍ଷ ଥିଲି। ଶାସନ କଲା ଭିତରେ ଯେଉଁମାନେ ପଞ୍ଚାୟତର ନେତୃତ୍ୱ ନେଉଥିଲେ କି ବ୍ଲକର ନେତୃତ୍ୱ ନେଉଥିଲେ କି ଜିଲ୍ଲାର ନେତୃତ୍ୱ ନେଉଥିଲେ କି ଏମପି କି ଏମଏଲଏ କି ଯେଉଁମାନେ ଥିଲେ, ଅପ୍ ଟୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କର ଥିଲା, ବିଜେଡି ଶାସନ କରୁଥିଲା ଏଠି। ସେଠି ନିର୍ବାଚନ ମଣ୍ଡଳୀରେ ଦୀର୍ଘ 25 ବର୍ଷ ଭିତରେ ଗାଁକୁ ରାସ୍ତା ନାହିଁ, ସ୍କୁଲ ଉଠିଗଲା, ପିଲା ନା ଶିକ୍ଷକ ନାହିଁ, 10 କେଜିକୁ 20 ପିଲା ଉଠେ, ଏଟା କ'ଣ ଆମର ଶାସନ ନା? ଆମେ ଜବାବ ଦଉଛି ନିଶ୍ଚିତ ଭାବେ ରାସ୍ତା କଥା ନିଶ୍ଚିତ ଭାବେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପରେ ପରେ କାର୍ଯ୍ୟକ୍ରମ ହାତକୁ ନେବା। ଯେଉଁ କାର୍ଯ୍ୟକ୍ରମ ଅଧପନ୍ଥୀରେ ହେଇକି ରହିଛି, ଅଧପନ୍ଥୀରେ ହେଇକି ଯେଉଁ ରହିଛି, ଯେଉଁ ଟିଡିଏ ତରଫରୁ ହେଇଥିଲା, ଆଉ ଆମେ ଆପ୍ରାଣ ଉଦ୍ୟମ କରିବା ରାସ୍ତାଟା ଜୁଟେଇବା ପାଇଁ ଟିକେ। ଏପଟେ ମଧ୍ୟ କାର୍ଯ୍ୟକ୍ରମ ଆପଣମାନଙ୍କର ଏନର୍ଜି କାମ କିଛିଟା ହେଇଛି, ସେ କାମକୁ ତ୍ୱରାନ୍ୱିତ କରିବା ପାଇଁ କିଛିଟା ସେ ରାସ୍ତାକୁ ଉନ୍ନତିକରଣ କରିବା ପାଇଁ ସମିତି ତରଫରୁ ମଧ୍ୟ ମୁଁ ନିଶ୍ଚିତ ଭାବେ ଆମ ନେତାଙ୍କୁ କହିବି, ଚେୟାରମ୍ୟାନଙ୍କୁ କହିବି, ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମ ପ୍ରଥମ ଷ୍ଟେପ୍ରେ ନେବା। ବନ୍ଧୁ କହୁଥିଲା ଏନ୍ଆର୍ଜିଏସ୍ ବିଷୟରେ କାମର 10,000 ଟଙ୍କା ସେ ଆଉ ଜଣେ କିଏ ଦେଇଛନ୍ତି। ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି ସରପଞ୍ଚଙ୍କୁ। ଟିକେ ଶୁଣ, ଲକ୍ଷ ତୁମ କି 5 ଲକ୍ଷ ତ ସେ ଜାଣିଛି ନା ଆମେ ଜାଣିଛୁ, ସେ କଥା ମୁଁ କହିବା ପାଇଁ ଚାହୁଁନି କି ଶୁଣିବା ପାଇଁ ଚାହୁଁନି। ତାର ଯେଉଁ ପଇସା ଅଛି, ନିଜେ ଯଦି ପଇସା ଦେଇଛି ସେ ସରପଞ୍ଚ ସେ ଭିତରେ ପଶିବ, ଦାୟିତ୍ୱ ଟିକେ ନେବେ କି ନାୟବ ସରପଞ୍ଚ କି ସରପଞ୍ଚ ଦୁଇ ଜଣ ଯାକ କି ଯେଉଁମାନେ ୱାର୍ଡ଼ ମେମ୍ବର ଏଠି ଅଛନ୍ତି, ଯେଉଁମାନେ ଦାୟିତ୍ୱ ନେଇଥିଲେ ସେ କାମ ଉପରେ ତୀକ୍ଷ୍ଣ ନଜର ରଖି ସେ କାର୍ଯ୍ୟ ତଦାରଖ କରିବ, କେମିତି ସଲାସୁତୁରା ହେଇକି, କେମିତି କମ୍ପ୍ରମାଇଜ ହେଇକି।
ଫାଇନାଲି ଟଚ୍ କରିବେ, ବୁଝିଲେ? ଧନ୍ୟବାଦ। ଗୋଟେ କଥା ଆଉ ମୁଁ ଆଜି କର୍ମକର୍ତ୍ତାମାନେ ଆଜି ଯେଉଁ ଏଠି ଆସିକି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, ଭାଇ ଆମର।
ସମ୍ମାନୀୟ ମୋର ମାଲିମ ଗ୍ରାମର ସମସ୍ତଙ୍କୁ ଭଦ୍ର ବ୍ୟକ୍ତିଗଣ ଏବଂ ଏଠିକାର ମା ମାଉସୀମାନଙ୍କୁ ଏବଂ ଏଠିକାର ବୁଦ୍ଧିଜୀବୀ ବାପା ମାଆମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି। ଆଜିର ଦିନ ହେଉଛି ବହୁତ ଖୁସିର ଦିନ, ଯାହା ହେତୁ କି ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ଏଠି ବସୁଛେ। ଆପଣମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି, ଯେହେତୁ କି ଆଜି ଗୋଟେ ଆମର ବିଜେପି ପରିବାର ତରଫରୁ ଆପଣମାନଙ୍କୁ ସାମିଲ ହେଇଥିବା ହେତୁ ଆଗାମୀ ଆମେ ଯେମିତିକି ସୁଦୃଢ଼ ଭାବରେ ସମସ୍ତଙ୍କୁ ଗାଁକୁ କେମିତି ଉନ୍ନତି କରିବା, ପିଇବା ପାଣିଠୁ ରାସ୍ତାଘାଟରୁ ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟ ନେଇ କେମିତି ସୁଚାରୁ ରୂପେ ଆମେ ସୁବିଧାରେ ପାଇପାରିବା, ମେଡ଼ିକାଲଠୁ ଆରମ୍ଭ କରିକି ପିଲାମାନଙ୍କୁ ଶିକ୍ଷାଗତକୁ ନେଇକି ଆଜି ପର୍ଯ୍ୟନ୍ତ ପିଲାମାନେ କେତେ କେତେ ଗାଁ ପର୍ଯ୍ୟନ୍ତ ଶିକ୍ଷାଗତ ଅଭାବ ବି ହେଉଛି। ତେଣୁକରି ସେ ପିଲାମାନେ କେମିତି ଆଗାମୀକୁ ଉନ୍ନତି ହେବେ, ସେ ଆଖି ଆଗରେ ରଖିକି ଆପଣମାନେ ବିଜେପି ପରିବାରକୁ ଆମର ନରେନ୍ଦ୍ର ମୋଦିଙ୍କୁ ନେତୃତ୍ୱରେ ନେଇକି ଆଜି ଆପଣମାନେ ଆମକୁ ସହଯୋଗ କରନ୍ତୁ। ନିହାତି ଭାବରେ ଆପଣ ଗାଁକୁ ଆମେ ମଧ୍ୟ କିଛି ନା କିଛି ଆପଣମାନଙ୍କ ଦେଖା ଦର୍ଶନ ବି କରିବୁ, ଆପଣମାନଙ୍କର ଦୁଃଖ ସୁଖ ବି ଆମେ ସାମିଲ ହେଇପାରିବୁ। ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକି ଏହି ସଭାକୁ ମୁଁ ନିବେଦନ କରୁଛି।
ଧନ୍ୟବାଦ। ଦୀର୍ଘ ଆଜିଠାରୁ 2007 ମସିହା 2024 25 ହେଇଗଲାଣି, କିଛି ଆମକୁ ଅବସ୍ଥାରେ କିଛି ଆମ ଘଟଣା ହେଲାନି। ଦୀର୍ଘ ଯାହାକି ଆମେ ଯେଉଁ ପ୍ରକାର ବିଜେଡ଼ି ବିଜେପି ଥିଲେ, ବିଜେଡ଼ିରେ ଯେଉଁ ପ୍ରକାର କାମ କରି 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 ଲୋକ ସମସ୍ତେ ଭାଇ ଗଲେ, ଅନ୍ଧାର ହେଇଗଲେଣି। ସାର୍ ବି ଥିଲେ, ସାର୍ ସହିତ ଆମେ ବୁଲିଥିଲୁ, ଚାଲିଥିଲୁ ବି। ସେଥିପାଇଁ ଦୀର୍ଘ କିଛି ଏ ଅବସ୍ଥାରେ ଘଟଣାରେ ଯେଉଁ ପ୍ରକାର ରାସ୍ତା ନେଇ, ଆଲୁଅ ନେଇ, ଯେଉଁ ପ୍ରକାର ଲାଇଟ୍ ନେଇ, ଯେଉଁ ପ୍ରକାର ଅବସ୍ଥାରେ ଆମର ଅବସ୍ଥା ଘଟଣା ଯେଉଁ ପଡ଼ିଛୁ, ଏଇଟା ସମସ୍ତଙ୍କର ନମସ୍କାର କରୁଛି। ଭାଇ ଭଉଣୀମାନଙ୍କ ସମସ୍ତ ଅନୁରୋଧ କରୁଛି, ବିଶ୍ୱତା ବିଜେପାରେ ଗୋଟେ ଆତ୍ମାରେ ମିଶିବା ବୋଲେ ବହୁତ ଅନୁରୋଧ କରୁଛି। ସେଥିପାଇଁ ଏତେ ଯେଉଁ କଷ୍ଟ ଯେଉଁ ଦଣ୍ଡ ଦେଇଥିଲେ ଆମକୁ, ସେ ମ୍ୟାଡ଼ାମ୍ ଯାହା ହେଲେ ମୋତେ କରିପାରିଲାନି, କିଛି ରାସ୍ତା ବି ନାହିଁ। 17ଟା ଘର ଯେଉଁ କରାଇଛି, 17ଟା ଯେଉଁ ଘର କରାଇଛି, ଭିଡ଼ିଓ ଯେଉଁ ଦେଖାଇଥିଲେ, ଭିଡ଼ିଓ ଦେଖାଇ ପଳାଇଲେ। ଭିଡ଼ିଓ ଯେଉଁ ରାସ୍ତା କଲା ଗୋଟେ 9,000 କୋଟି 9 ଲକ୍ଷ କାମ କଲା, ଆଉ ଗୋଟେ 10 ଲକ୍ଷ କାମ କଲା। ସେଥିପାଇଁ ମଧ୍ୟ ରାସ୍ତା ଯେଉଁ ପ୍ରକାର ଅବସ୍ଥା, ଯାହାକି 5ଟା ଘର ଛାତ ପଡ଼ିଛି, ଯାହା ପ୍ରକାର କିଛି ମଧ୍ୟ ଛାତ ପଡ଼ିନି, ଏତେ ଦୁଃଖ ଅଛି। ସେଇଠୁ ରାସ୍ତା ବନ୍ଦ। ଆମେ 340 କିଲୋମିଟର ରାସ୍ତା ବୁଲିକି ଚାଉଳ ବି ଆଣୁଛୁ। ଏତେ ବହୁତ ଅବସ୍ଥା। ଏଇଠୁ ସିଧା ଗୋଟେ ହାତ ମାର ଚାଲିବା, ଗୋଟେ ହାତ ମାରେ ନିଜ ଅବସ୍ଥାରେ ନିଜ ପୁରା ଆତ୍ମ ସମସ୍ତ ନିର୍ଭର କରିବା।
ପଦ୍ମପୁରରେ।
ବହୁତ ଧନ୍ୟବାଦ, ଧନ୍ୟବାଦ କରୁଛି।
ଏବଂ ଆଜିର ମିଶ୍ରଣ ପର୍ବରେ ମା ଭଉଣୀମାନେ ଯେଉଁ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଦେଖନ୍ତୁ, ଆଜି ହେଲା ମିଶ୍ରଣ ପର୍ବ। ଦୀର୍ଘ 25 ବର୍ଷର ବିଜେଡ଼ି ଶାସନରେ ବର୍ତ୍ତମାନ ଆମର ନିର୍ବାଚନ ମଣ୍ଡଳୀ କହିଲେ ଅତ୍ୟୁକ୍ତି ହେବନି କିମ୍ବା ଆମର ବ୍ଲକ ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବନି। କିଛି ବିକାଶ ହେଇନି ବୋଲେ ଚଳେ। କୌଣସି ରାସ୍ତାଘାଟର ବି ନାହିଁ ଏବଂ ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ଏମିତି କହିଲେ ନାହିଁ। ଏଣୁ ଆମେ ଯେଉଁ 35 ପରିବାର ଏବଂ ଏଠି ଯେଉଁ ଏକତ୍ରିତ ହେଇଛେ ମା ଭଉଣୀ, ବର୍ତ୍ତମାନ ବିଜେଡ଼ିକୁ ପରିତ୍ୟାଗ କରିକି ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଶାସନରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ଏ ଯେଉଁ 35 ପରିବାର ଆମେ ବିଜେଡ଼ିକୁ ପରିତ୍ୟାଗ କରିକି ବର୍ତ୍ତମାନ ଭାରତୀୟ ଜନତାରେ ସାମିଲ ହେବା ଏବଂ ଆମ ପଞ୍ଚାୟତ ବା ଆମ ୱାର୍ଡ଼ ବା ଆମ ଗାଁକୁ ମାନେ ସୁଦୃଢ଼ କରିବା ଏବଂ ଯେଉଁଟାକି ରାସ୍ତାଘାଟ, ପାନୀୟ ଜଳ ନାହିଁ, ଏହାକୁ ହାତମୁଠାକୁ ଟାଣ କରିକି ଆଗକୁ ଦୀର୍ଘ ଦିନରେ ଯେଉଁଟା ଅସୁବିଧା ସମସ୍ୟା ଅଛି, ସେୟାକୁ ଗାଁ।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।